ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ବାଟ ହୁଡ଼ିଛି ମୁକ୍ତା ଯୋଜନା। ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ତାହା କାମରେ ଲାଗୁନି। ମୁକ୍ତା ଯୋଜନାରେ ଗୋଟିଏ ୱାର୍ଡରେ ସୌନ୍ଦର୍ଯ୍ୟକରଣ, ଜଳ ସଂରକ୍ଷଣ, ରାସ୍ତା ବାବଦରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କିଛି ବର୍ଷ ନ ପୁରୁଣୁ ପ୍ରକଳ୍ପ କାମ ଆଉ ଦେଖିବାକୁ ବି ମିଳୁନି। କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା କୁହାଯାଉଛି, ମାତ୍ର ସତ କ'ଣ ତାର ତଦନ୍ତ ହେଉନି। ତଦନ୍ତ ହେଲେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମାନସ ପାଣି। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଉଦଳା ଏନ୍ଏସିରେ ମୁକ୍ତା ଯୋଜନା ଆଜି ବାଟ ହୁଡ଼ିଛି। କୋଟି କୋଟି ଟଙ୍କାର ମୁକ୍ତା ଯୋଜନାରେ କାମ ହୋଇଥିଲା ବେଳେ ତାହା କେଉଁ ଜାଗାରେ ଅନିୟମିତତା ଯୋଗୁଁ ହୋଇପାରିନଥିଲା ବେଳେ ଆଉ କିଛି ନିମ୍ନମାନର କାମ ଯୋଗୁଁ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ତେବେ ସରକାରଙ୍କ ଯୋଜନା ଏଠି କେତେ ଫଳପ୍ରଦ ହେଉଛି ଓ ସରକାରୀ ବାବୁମାନେ ସରକାରଙ୍କର ଯୋଜନାକୁ କେତେ ଫଳପ୍ରଦ କରାଉଛନ୍ତି, ତାହା ସମସ୍ତଙ୍କ ଉପରେ ନଜର ରହିଛି।
ମୟୂରଭଞ୍ଜ ଉଦଳା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ। 12ଟି ୱାର୍ଡରେ ଲୋକସଂଖ୍ୟା 13,152। 2020ରେ ସରକାର ଆରମ୍ଭ କରିଥିଲେ ମୁକ୍ତା ଯୋଜନା। ଉଦଳା ଏନ୍ଏସିରେ ଜଳ କଷ୍ଟ ଦୂର ପାଇଁ 12ଟି ୱାର୍ଡରେ ଜଳ ସଂରକ୍ଷଣ ପାଇଁ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ତେବେ ଉଦଳା ଅଞ୍ଚଳରେ ଏହି ମୁକ୍ତା ଯୋଜନା ଦିଗହରା ହୋଇଥିବା ଅଭିଯୋଗ ହୋଇଛି। ଅନେକ ୱାର୍ଡରେ ଧର୍ମକୁ ଆଖିଠାର ଭାବେ କାମ ହୋଇଛି। ଯେଉଁ ୱାର୍ଡରେ କାମ କରାଯାଇଥିଲା, ତାହା ସେହି ସ୍ଥାନରେ ଆଉ ଦେଖିବାକୁ ମିଳୁନି। ପ୍ରଶାସନ ଓ ଠିକାଦାର ମଧ୍ୟରେ ସଲାସୁତୁରା ପାଇଁ କିଛି ୱାର୍ଡରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ସ୍ଥାନରେ କାମ ହେବା କଥା ସେହି ସ୍ଥାନରେ ନ ହୋଇ ଅଦରକାରୀ ସ୍ଥାନରେ ହେଉଛି। 392ଟି ଗ୍ରୁପ୍ ମାଧ୍ୟମରେ 5,80,41,376 ଟଙ୍କା ଖର୍ଚ୍ଚ ହୋଇଛି। ଜଳକଷ୍ଟ ପାଇଁ 12ଟି ୱାର୍ଡରେ ଜଳ ସଂରକ୍ଷଣ ପାଇଁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବର୍ଷା ଜଳ କିପରି ସଂରକ୍ଷଣ ହେବ, ଉଦଳା ଏନ୍ଏସିର ମାଟି ତଳେ କିପରି ଜଳସ୍ତର ନ କମିବ, ଏହି ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ଏହିପରି ଜିମ୍, ୱାଲ୍ ପେଣ୍ଟିଂ ଓ ବସ୍ତିରେ ଥିବା ଘରକୁ ମୁକ୍ତା ଯୋଜନାରେ ସାମିଲ କରାଯାଇଥିଲା। ମାତ୍ର ଏହି ଯୋଜନା ଏବେ ଦିଗହରା ହୋଇଛି।
ଗୋଟାଏ କାମ ଯେଉଁଟାକି ଗୋଟେ ଫିଜିବଲ୍ ଜାଗାରେ କରିବା ଦରକାର, ଯେଉଁଠି ଆବଶ୍ୟକ ସେଇଠି କରିବା ଦରକାର ଏବଂ କିଛିଟା ଏମିତି ହେବା ଦରକାର ଯେ ମୁକ୍ତା ଯୋଜନାରେ ବି ସଫଳ ହେବା ଦରକାର। କିନ୍ତୁ ସେଇ ପ୍ରକାର କାର୍ଯ୍ୟ ମୁଁ ଯେଉଁଠି ଦେଖିଲିଣି, ପ୍ରାୟ କୌଣସି ଜାଗାରେ ସେ ପ୍ରକାର କାର୍ଯ୍ୟ ହେଇନି। ଏଠି ଗୋଟେ 19-20ର ପ୍ରୋଗ୍ରାମରେ ହେଲା, କିନ୍ତୁ ଦେଖିବାକୁ ଏଥିରେ କୌଣସି ଗୋଟେ କିଛି ପ୍ରକାର ଉପକାର ମିଳିବା ଭଳିଆ ଜିନିଷ କିଛି ହେଇନି। ଏଟାକୁ ଯଦି ଦେଖାଯାଏ, ଦେଖିଲେ ବି ଆପଣ ଜାଣିପାରିବେ ଯେ ଏଇଟା କି ପ୍ରକାରର କାର୍ଯ୍ୟ।
ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ ହେଉଛି ମୁକ୍ତା ଯୋଜନାର ଅର୍ଥ। କିନ୍ତୁ ଆମେ ଏଠି ଦେଖିବାକୁ ପାଉଛୁ ଯେ ଯେଉଁ କେତେ ଗୁଡ଼ିଏ ଜଳ ସଂରକ୍ଷଣ ପ୍ରକଳ୍ପ ସବୁ ସେମାନେ କରିଛନ୍ତି, ସେଟା ଆଉ ଚିହ୍ନବର୍ଣ୍ଣ ବି ନାହିଁ। ଯଦି ଆପଣମାନେ ଦେଖିବେ, ସେଟା ନାଁକୁ ମାତ୍ର। ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ଠିକାଦାର ଏବଂ ଅଧିକାରୀ ସହିତ ଯେଉଁ ଗ୍ରୁପ, ଏଇମାନଙ୍କ ବେନିଫିଟ ଉଦ୍ଦେଶ୍ୟରେ, କିନ୍ତୁ ସାଧାରଣ ମାନେ ସରକାରୀ ଯୋଜନାର ସଫଳ ସାଧାରଣ ଲୋକ ପାଉନାହାନ୍ତି। ଦେଖିବାକୁ ଏଠି କୋଟି କୋଟି ଟଙ୍କା ଉଦଳା ଏନ୍ଏସିରେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି। ତାର ଉଦାହରଣ ଏବେ ଆପଣ ଦେଖିବାକୁ ପାଇବେ, ମୋ ପ୍ରିୟ ଉଦଳାରେ ଖର୍ଚ୍ଚ ହେଇଛି, ଯେଉଁଠିକି 5 ଲକ୍ଷ ଟଙ୍କା ଭିତରେ କାର୍ଯ୍ୟ ହେବା କଥା, ସେଠି 15 ଲକ୍ଷ ଟଙ୍କାର ଉଦାହରଣ ମୁଁ ଆପଣଙ୍କୁ ଦଉଛି।
ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ ଓ ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ଅଗ୍ରାଧିକାର ଦେଉଛନ୍ତି ସରକାର। ମାତ୍ର ପ୍ରଶାସନିକ ଉଦାସୀନତା ପାଇଁ ଫଳପ୍ରଦ ହୋଇପାରୁନି ସରକାରୀ ଯୋଜନା। 2020-21ରେ 56ଟି ଗ୍ରୁପ୍ ମାଧ୍ୟମରେ 36,25,000 ଟଙ୍କା ପ୍ରଦାନ କରାଯାଇଛି। 2022ରେ 127ଟି ଗ୍ରୁପକୁ 2,10,75,500 ଟଙ୍କା ମିଳିଛି। ସେହିପରି 2023-24ରେ 151ଟି ଗ୍ରୁପକୁ 2,50,40,284 ଟଙ୍କା ଓ 15ଟି ଗ୍ରୁପକୁ ବିଭିନ୍ନ କାମ ପାଇଁ ମୁକ୍ତା ଯୋଜନାରେ ମିଳିଛି 33,00,592 ଟଙ୍କା। ଏବର୍ଷ 43ଟି ଗ୍ରୁପକୁ 50 ଲକ୍ଷ ଟଙ୍କା କାର୍ଯ୍ୟାଦେଶ ଦିଆଯାଇଛି। ସେହିପରି 5,80,41,376 ଟଙ୍କା ମୁକ୍ତା ଯୋଜନା ପାଇଁ ବ୍ୟୟ ମଞ୍ଜୁରୀ ହୋଇଛି। ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବାସ୍ତବ ରୂପ ଅଲଗା। ମନ ଇଚ୍ଛା କାମ କରି ବିଲ୍ ଉଠାଇ ନେଉଥିବା ଆସିଛି ସଙ୍ଗୀନ ଅଭିଯୋଗ।
ମୁକ୍ତା ଯୋଜନାର ବାସ୍ତବ ଚିତ୍ର କିନ୍ତୁ ଅଲଗା।
ପ୍ରଶାସନିକ ଅବହେଳା ହେଉ କିମ୍ବା ଠିକାଦାର ପ୍ରଶାସନର ମଧୁଚନ୍ଦ୍ରିକା ହେଉ, ଏ କାମ ପୁରା ଅଲଗା ରାସ୍ତାରେ ଚାଲୁଛି। ବାସ୍ତବ କ୍ଷେତ୍ରରେ କିଛି ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାମ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ହେଉନି। କେବଳ ନିଜର ସ୍ୱାର୍ଥ ପାଇଁ ଯେଉଁମାନେ କରିବା କଥା ସେ କାମ ଚାଲିଛି। ସାଧାରଣ ଲୋକ ପାଇଁ ଆର କିଛି ସୁଫଳ ମିଳିବାର ନାହିଁ। ମୁକ୍ତା ଯୋଜନାର ଉଦ୍ଦେଶ୍ୟ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଓଲଟିଗଲାଣି। ଯେଉଁ ଉଦ୍ଦେଶ୍ୟରେ ସରକାରୀ ଯୋଜନା କରିଥିଲେ, ସେଇ ତାଙ୍କ ଆଭିମୁଖ୍ୟରେ କିଛି ନାହିଁ। ଲୋକଙ୍କ ପାଇଁ କିଛି ତା ଦେହରେ ସୁଫଳ ମିଳୁନାହିଁ। କେବଳ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ କାମରେ ଲାଗୁଛି, ସାଧାରଣ ଲୋକଙ୍କ କାମରେ ଆଦୌ ଆସୁନାହିଁ।
ଗୁଡ଼ିକ ମୁକ୍ତା ଯୋଜନା ନାମରେ ଯେଉଁ କୁହାହେଇଛି ଯେ ସରକାରଙ୍କ ଯୋଜନା ବହୁତ ଭଲ ଯୋଜନା, ଯେ ଗ୍ରାଉଣ୍ଡ ଲେଭେଲ ୱାଟର ଧୀରେ ଧୀରେ ଦିନକୁ ଦିନ ତଳକୁ ପଳାଉଛି। ଗ୍ରାଉଣ୍ଡ ଲେଭେଲ ୱାଟରକୁ ଠିକ୍ ରଖିବା ପାଇଁ ଯେଉଁ ଯୋଜନା ହେଇଛି, ଗୋଟେ ବହୁତ ଭଲ ଯୋଜନା। ସେ ପାଇଁ ସେ ଯୋଜନାକୁ ମୁଁ କୃତଜ୍ଞତା ଜଣାଉଛି। ଆମର ଯେଉଁ ଏନ୍ଏସିର ନଗରପାଳ ଅଛନ୍ତି, ସିଏ ମଧ୍ୟ ବହୁତ ଭଲ ନଗରପାଳ, ସିଏ ମଧ୍ୟ ବହୁତ ଭଲ ସେ ବାବଦରେ ଷ୍ଟେପ୍ ନେଉଛନ୍ତି। କିନ୍ତୁ ଏଠି ଯେଉଁ ପ୍ରଶାସନ କଳ ଆଉ ଯେଉଁମାନେ କାମ କରିବା ପାଇଁ ରହିଗଲେ, ଯେଉଁ ଠିକାଦାର ଦଳ, ସେମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଏ କାମର ସବୁ ପ୍ରକାର ବ୍ୟାଘାତ ସୃଷ୍ଟି କରିଛି।
ଯେଉଁ ଜାଗାରେ ପାଣି ସକ୍ ହେଉନି ଆଉ ସେଇଟା ତାହେଲେ ମାଟି ତଳକୁ ଯାଉନି ପାଣି, ସେଇ ଜାଗା ଗୁଡ଼ାରେ ଏଗା ସକପିଟ୍ ଲଗେଇବା କଥା। କିନ୍ତୁ ଗୋଡ଼ି ମାଟିରେ ଲଗେଇବା କିଛି ଆବଶ୍ୟକତା ନାହିଁ, ଅଧଘଣ୍ଟା ପରେ ତ ଶୁଖିଲା ହେଇଯାଉଛି। କିନ୍ତୁ ଏହା ବେକାର ଜାଗାରେ ସବୁ ଲଗା ହେଉଛି ଆଉ ଆର କିଛି ଭ୍ୟାଲୁ ନାହିଁ। ଏଠି ଲଗେଇବାର କୌଣସି ଭ୍ୟାଲୁ ନାହିଁ। ଖାଲି ଯାହା ପ୍ରଶାସନରେ ମାନେ ଏପଟ ସେପଟ କରିକି ଦୁଇ ପଇସା ରୋଜଗାର କରିଦେଉଛନ୍ତି ଅଫିସର ମାନେ, କଣ୍ଟ୍ରାକ୍ଟର ମାନେ କିଛି ପଇସା ପାଉଛନ୍ତି, ବାସ୍। ତଦନ୍ତ ନିହାତି ଆବଶ୍ୟକତା। ଯଦି ସରକାରଙ୍କର ସେମିତି ତଦନ୍ତ କରିବାର ସିଷ୍ଟମ୍ ଥିବ, ତଦନ୍ତ ନିହାତି କରିବା ଦରକାର।
କେବଳ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ସ୍ଥିତି ବିଗିଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ଉଦଳା ଏନ୍ଏସିର ଅଧ୍ୟକ୍ଷା କହିଛନ୍ତି ଯେ ଅଭିଯୋଗ ଆସିଲେ ତଦନ୍ତ ହେବ।
ମୁକ୍ତା ଯୋଜନାରେ ତ କାମ ହେଉଛି, ତ ଅଭିଯୋଗ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନାହିଁ। ଯଦି ଅଭିଯୋଗ ସେଭଳିଆ କିଛି ଆସେ, ତାକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେବି। ଇନକ୍ୱାରି ହେବ, ଯେଉଁ କାମର ଅଭିଯୋଗ ଆସିବ ସେ କାମ ଇନକ୍ୱାରି ହେବ। କିନ୍ତୁ ବର୍ତ୍ତମାନ ଯଦି କିଛି ଅଭିଯୋଗ ଆସେ କାମରେ, ତାହେଲେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ହେବ, ତା ତଦନ୍ତ ହେବ। ନିର୍ଦ୍ଦେଶ କରିବି ତା ତଦନ୍ତ ପାଇଁ। ଆଉ କାମ ଯଦି ନିମ୍ନମାନରେ ହେଇଛି, ତାର ତା ପାଇଁ ବି ପଦକ୍ଷେପ ନିଆଯିବ।
ତେବେ ଏହି ଯୋଜନା କେବେ ସଫଳ ରୂପାୟନ ହେବ ଏବଂ ପ୍ରଶାସନ ଅଧିକାରୀ ସରକାରଙ୍କର ଯୋଜନାକୁ କେବେ କାର୍ଯ୍ୟକାରୀ କରିବେ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।
ତେବେ ଏନେଇ ଅଧିକ ସୂଚନା ପାଇଁ ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମାନସ, ଯଦି କହିବା ତଦନ୍ତ ହେଉନି, ତଦନ୍ତ ହେଲେ ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଲୋକଙ୍କର ଅଭିଯୋଗର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଲୋକମାନେ ଅଭିଯୋଗ କରୁଛନ୍ତି, ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗର ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଉନି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟଙ୍କା ଯାହା କହିଲେ ନିର୍ଭୁଲ ଭାବରେ ଠିକ୍, କାହିଁକିନା ଯେଉଁ ଏନ୍ଏସିର ଅଧ୍ୟକ୍ଷା ଅଛନ୍ତି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ବି ନେଉଥିଲୁ। ପ୍ରତିକ୍ରିୟାରେ ଯାହା କହୁଥିଲେ, ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ହିଁ ଆମେ ମାନେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତଦନ୍ତ କରିବୁ। ଏହିପରିକି ଯେଉଁ ଏନ୍ଏସିର ଅଞ୍ଚଳବାସୀ ଅଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ ମୁକ୍ତା ଯୋଜନା, ଯେ ସରକାରଙ୍କର ମୁକ୍ତା ଯୋଜନା, ଯାହା ସରକାର ଯୋଜନା କରୁଛନ୍ତି ଠିକ୍ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର ବାସ୍ତବ ରୂପ ଯାହାକୁ ପ୍ରଶାସନ ଅଧିକାରୀମାନେ ଏଠାରେ ତାକୁ ତଦାରଖ କରିବା କଥା, ଯାହାକି ତଦାରଖ ନ କରିବା ଦ୍ୱାରା ଏଠାରେ ମାନେ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି। ଏବଂ ଆମେ ଯାହା କହିପାରିବା, ଯେଉଁ ଯୋଜନା ହେଇଛି ଠିକ୍ ଭାବରେ କୌଣସି ସ୍ଥାନରେ ଆମେ ଯଦି ଦେଖିବା ତାକୁ କୌଣସି ପ୍ଲାନିଂ ଅନୁସାରେ ହେଇନି ଏବଂ ତାକୁ ଯେଉଁଠି ପାରିଛନ୍ତି ସେଇଠି ହିଁ କାମ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ସେଠି ଆତ୍ମସାତ ହୋଇଛି ଏବଂ ପାଣିରେ ବି ପଡ଼ିଛି। ଏବଂ ଆଉ ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ ଏଇ ଯୋଜନା ସରକାରଙ୍କ ଥିଲା, ଯେହେତୁ ଉଦଳା ଏନ୍ଏସିରେ 13,152 ଲୋକ ସଂଖ୍ୟା ପ୍ରାୟ ଅଛନ୍ତି, 12 ଗୋଟି ୱାର୍ଡ ଏନ୍ଏସିରେ ଅଛି, ସେଥିପାଇଁ ସରକାରଙ୍କ ତରଫରୁ ଏଠି ମୁକ୍ତା ଯୋଜନା ଆରମ୍ଭ କରାହେଇଥିଲା। 2000 ଆପଣଙ୍କର 20ରେ ଆରମ୍ଭ ହୋଇଥିଲା ଏବଂ 2020ରେ ଆରମ୍ଭ ହୋଇଥିଲା। ବିଶେଷ କରି ଉଦଳା ଏନ୍ଏସିରେ ଜଳ କଷ୍ଟ, ଯେଉଁ ଜଳ କଷ୍ଟ ଦେଖାଯାଉଛି, ଜଳ ସଙ୍କଟ ଦେଖାଯାଉଛି, ତାହାକୁ କିପରି ୱାଟର ଲେବୁଲ ମାନେ ମଧ୍ୟରେ ରଖାଯାଇପାରିବ, ସେଥିପାଇଁ ମୁକ୍ତା ଯୋଜନାରେ ସର୍ଟପିଟ୍ କରାହେଇକି ସେଠି ପାଣି ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କୌଣସି ଜାଗାରେ ଆପଣ ଯେଉଁଠି ବି ଦେଖିବେ ବର୍ତ୍ତମାନ ସୁଦ୍ଧା କିଛି ଚିହ୍ନବର୍ଣ୍ଣ ହିଁ ନାହିଁ, ଯାହାଦ୍ୱାରା କି ଆମେ କହିପାରିବା ଯେ ସରକାରଙ୍କ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଏଠିକାର ପ୍ରଶାସନ ମାନେ ତାଙ୍କର ଅଣଦେଖା କରୁଛନ୍ତି, ଯାହାଦ୍ୱାରା କି କୋଟି କୋଟି ଟଙ୍କା ଏଠି ପାଣିରେ ପଡୁଛି। ନିଶ୍ଚିତ ଭାବରେ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି
ବିଲକୁଲ, କୋଟି କୋଟି ଟଙ୍କା ପାଣିରେ ପଡୁଛି, ଲୋକମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କହୁଛନ୍ତି ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ତଦନ୍ତ ହେବ। ଏହା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଏନ୍ଏସି ବାସିନ୍ଦା ସୋମନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ରହିଛି, ଆପଣ ସେହି ଏନ୍ଏସିର ବାସିନ୍ଦା ଅଟନ୍ତି, କ'ଣ ସବୁ ଅଭିଯୋଗ ରହୁଛି ଆପଣଙ୍କର ଏବଂ କ'ଣ ସବୁ ଅସୁବିଧା ଆପଣ ଭୋଗୁଛନ୍ତି?
ଆଜ୍ଞା, ଯୋଉ ଯୋଜନା ସବୁ ଅଛି ସରକାରଙ୍କର, ସେ ଯୋଜନା ତ ସରକାରଙ୍କ ଯୋଜନା ଠିକ ଅଛି, କିନ୍ତୁ ସବୁ ପଇସା ବାଟମାରଣା ହଉଛି। ସରକାରଙ୍କର ଯୋଉ ଆପଣଙ୍କର ମୁଖ୍ୟ ଯୋଜନା ମୁକ୍ତା ଯୋଜନା, ସେ ଯୋଜନା ଯୋଉଥିପାଇଁ ସେ ଯୋଜନା ସରକାର କରିଥିଲେ, ତାହା ସେ ଯୋଜନାରୁ ସମ୍ପୂର୍ଣ୍ଣ ବାହାରି ଯାଇ ଅଲଗା ଯୋଜନାରେ ସେ ପଇସାକୁ ବିନିଯୋଗ କରାଯାଉଛି। ଆଉ ସେ ପଇସାର ମଧ୍ୟ ଯୋଉ ହିସାବରେ ସେ ପଇସା ବିନିଯୋଗ ହଉଛି, ତାହାର ମଧ୍ୟ ସଠିକ କାର୍ଯ୍ୟ ହଉନାହିଁ, ଆଉ ତଦାରଖ କୌଣସି ଅଧିକାରୀ କରୁନାହାନ୍ତି, ଯାହାଫଳରେ ସରକାରଙ୍କ ପଇସା ସବୁ ପାଣିରେ ପଡୁଛି।
ବିଲକୁଲ, ସରକାରଙ୍କ ପଇସା ପାଣିରେ ପଡୁଛି ଏବଂ ଆପଣମାନଙ୍କର ଯେଉଁ ପ୍ରମୁଖ ଅଭିଯୋଗ ରହୁଛି, ଅଭିଯୋଗ ଗୁଡ଼ିକ କାହିଁକି କୌଣସି ସମାଧାନ ହେଉନି? ଅଭିଯୋଗ ଯାହା ରହୁଛି ଯେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରକଳ୍ପ କାମ ଆଉ ଦେଖିବାକୁ ମିଳୁନି, ଏହା ଉପରେ ଆପଣଙ୍କର କ'ଣ ମତ?
ସେଇଟା ତ ଠିକାଦାର ଆଉ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କର ଚିନ୍ତା, ରାଜେ ରାଜେ ଅଧେ ଅଧେ, ଆଉ ତମେ ମାର ଆମକୁ ଦିଅ। ଆଉ
ତେବେ ଆପଣ ଏହା କହିବାକୁ ଚାହୁଁଛନ୍ତି କି ପ୍ରଶାସନ ଆପଣମାନଙ୍କ କଥା ବିଲକୁଲ ବି କର୍ଣ୍ଣପାତ କରୁନି?
ନା ନା, ମୋଟେ କରୁନି। ଆମେ ବହୁତ ସେ ବାବଦରେ ଅଭିଯୋଗ କଲେ ମଧ୍ୟ ଶୁଣିବାକୁ କେହି ନାହିଁ।
ବିଲକୁଲ ଅଭିଯୋଗ ଶୁଣୁନାହାନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଆସୁଛି ପ୍ରଶାସନିକ ଅଧିକାରୀମାନଙ୍କର ଯେ ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ତଦନ୍ତ ହେବ। ଏହାର କେତେ ସତ୍ୟାସତ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
ପୁରା ଅଭିଯୋଗ ଅଛି। ଆପଣ ଉଦଳାରେ ଯେଉଁ ସବୁ ଯୋଜନା ସର୍ଭେ ହେଉଛି, ତାର କୌଣସି କାମ ହେଉନାହିଁ। ଆପଣ ଯଦି କୌଣସି ମିଡିଆ ଅଛନ୍ତି, ଯଦି ସେମାନେ ଆସନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ କାମ ଦେଖେଇଦେବି, କଣ କାମ ହେଇଛି କଣ ନାହିଁ।
ଆପଣ ସେଠିକାର ସ୍ଥାନୀୟ ବାସିନ୍ଦା ହିସାବରେ ପ୍ରଶାସନ ପାଖକୁ ଯାଇଛନ୍ତି କୌଣସି ଅଭିଯୋଗ ନେଇ, ଏପରି ଅଭିଯୋଗ?
ବହୁତ ବହୁତ ଥର କୁହାହେଇଛି, ବହୁତ ଥର କୁହାହେଇଛି।
କାହାକୁ କେବେ କଣ କମ୍ପ୍ଲେନ କରିଥିଲେ, ଟିକେ ବିସ୍ତୃତ ଭାବରେ କହିବେ?
ଆମର ଯୋଉ ଏନ୍ଏସି ର ଯୋଉ ଅଛନ୍ତି ଯୋଉମାନେ, ଆମର ଏନ୍ଏସି ରୁ ତ ସେଇଟା ହଉଛି ନା କାମଟା, ତେଣୁ ଏନ୍ଏସି ର ବହୁତ ବାର ଯାଇକି କମ୍ପ୍ଲେନ କରାହେଇଛି। ଆମର ଦୀର୍ଘ ଦିନ ଧରି ଏନ୍ଏସି ର ଏକ୍ଜିକ୍ୟୁଟିଭ ଅଫିସର ସେ ଟ୍ରାନ୍ସଫର ହେଇଯାଇଛି, ବର୍ତ୍ତମାନ ନୂଆ ଅଫିସର ଅଛନ୍ତି।
ବିଲକୁଲ, ଆପଣଙ୍କ ଯେଉଁଭଳି ଭାବରେ ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣ ବାରମ୍ବାର ପ୍ରଶାସନ ପାଖକୁ ଯାଇଛନ୍ତି କିନ୍ତୁ କେହି ବି ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି, ଏହା ଉପରେ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି ହେଉଛି। ଆପଣଙ୍କର ଅଭିଯୋଗ ଗୋଟିଏ, ପ୍ରଶାସନର କୈଫତ ଆଉ ଗୋଟିଏ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଉଦଳା ଏନ୍ଏସି ଅଧ୍ୟକ୍ଷା ଯୋଡ଼ି ହୋଇଛନ୍ତି ପ୍ରମିଳା ପଣ୍ଡା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକଙ୍କର ସିଧାସଳଖ ଅଭିଯୋଗ ଆସୁଛି ଉନ୍ନୟନମୂଳକ କାମ କିଛି ହଉନି, ଆପଣଙ୍କର ଏହା ଉପରେ କ'ଣ ରହିବ ମତ?
2022 ମାର୍ଚ୍ଚ 30ରେ ମୁଁ ଚେୟାରମ୍ୟାନ୍ ଆସନରେ ବସିଲି। ତାପରେ ବହୁତ କିଛି ଉନ୍ନୟନମୂଳକ କାମ ହେଇଛି ଆମ, ଯେମିତିକି ପାର୍କଠୁ ଆରମ୍ଭ କରିକିନି ଶ୍ମଶାନ, STP, ଆପଣଙ୍କର ବ୍ୟୁଟିଫିକେସନ, ମିଶନ ଶକ୍ତି ଗୃହ ଇତ୍ୟାଦି ବହୁତ ଉନ୍ନୟନମୂଳକ କାମ ହେଇଛି ଏବଂ ଧାରାରେ ଚାଲିଛି, ଚାଲୁଛି କାମ।
କିନ୍ତୁ ଲୋକମାନେ କହୁଛନ୍ତି କୌଣସି କାର୍ଯ୍ୟ ଚାଲିନି। ଲୋକମାନଙ୍କ ପାଇଁ ଆପଣ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାହା ଆପଣ ଲୋକମାନଙ୍କ ପାଇଁ ହିଁ କରୁଛନ୍ତି, ତାହା କିନ୍ତୁ ଲୋକମାନଙ୍କ ନଜରକୁ ଆସୁନି, ଲୋକମାନେ ସେଥିରୁ କୌଣସି ଭାବରେ ଲାଭ ପାଉନାହାନ୍ତି। ତେବେ ଯେଉଁ କାର୍ଯ୍ୟ କଥା ଆପଣ କହୁଛନ୍ତି ସେ କାର୍ଯ୍ୟ କାହା ପାଇଁ?
ମୁଁ ତ ଆପଣଙ୍କୁ କହିଦେଲି କଣ କଣ କାମ ହେଇଛି 2 ବର୍ଷ ଭିତରେ। ପୁଣି ପେଭର ରୋଡ ବି ପଡୁଛି, ସବୁ କିଛି ଚାଲିଛି। ଆଉ ତାପରେ ଯଦି ଦେଖିବ, ହଁ, ଶୌଚାଳୟ ହେଇଛି, ଅନ୍ୟାନ୍ୟ ଅନେକ କାମ, ଲମ୍ବା ଲିଷ୍ଟ ହବ ତ, ଆହୁରି ପ୍ରୋସେସିଂ ବି ରହିଛି, ଉନ୍ନୟନମୂଳକ କାମ ଆହୁରି ହବ ବୋଲି।
ଓକେ ମ୍ୟାଡାମ, ମୁକ୍ତା ଯୋଜନାରେ ଗୋଟିଏ ୱାର୍ଡରେ ସୌନ୍ଦର୍ଯ୍ୟକରଣ, ଜଳ ସଂରକ୍ଷଣ, ରାସ୍ତା ବାବଦରେ ଖର୍ଚ୍ଚ ହେଉଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାର କୌଣସି ସୁଫଳ ନାହିଁ।
ନାଇଁ, ଅଭିଯୋଗ ତ ମୋ ପାଖକୁ ସେମିତି କିଛି ଆସିନି। ଯୋଉଗୁଡ଼ା ଯୋଉ ପ୍ରୋଜେକ୍ଟ ଗୁଡ଼ା ସବୁ ଦିଆହେଇଛି ସେଗୁଡ଼ା ସବୁ କାମ ହେଇଛି।
କ'ଣ ସବୁ କାମ ହୋଇଛି ଟିକେ ବିସ୍ତୃତ ଭାବରେ ମ୍ୟାଡାମ ଆମକୁ ଏବଂ ଦର୍ଶକଙ୍କୁ କହିବେ କି କ'ଣ ସବୁ କାର୍ଯ୍ୟ ହୋଇଛି, ଉନ୍ନୟନମୂଳକ କାର୍ଯ୍ୟ?
ମୋ ସମୟରେ ପୂର୍ବରୁ କ'ଣ ହେଇଛି ନ ହେଇଛି। ହଁ, ଆପଣଙ୍କର କହିଲି ଯେମିତି ଶ୍ମଶାନଟିଏ ନଥିଲା, ଶ୍ମଶାନଟିଏ ହେଇଛି। ଆପଣଙ୍କର ପାର୍କଟିଏ ହେଇଛି, ଆଉ ଗୋଟେ ମିନି ପାର୍କ ମଧ୍ୟ ହେଇଛି, ଆଉ ଓପନ ଜିମ୍ ଚାରିଆଡ଼େ ହେଉଛି। ଆପଣଙ୍କର ମିଶନ ଶକ୍ତି ଗୃହ ପ୍ରତ୍ୟେକ ୱାର୍ଡରେ ହେଉଛି, ହେଇଛି, କମ୍ପ୍ଲିଟ୍ ହେଇଛି। ଆଉ ବୋଧେ ଦୁଇଟା ୱାର୍ଡରେ ହେଇନାହିଁ, ଆଉ ଚାଲିଛି କାମ। ଆଉ ଶୌଚାଳୟ, ବସଷ୍ଟାଣ୍ଡରେ ଶୌଚାଳୟ ନଥିଲା, ଶୌଚାଳୟ ହେଇଛି। ପବ୍ଲିକ ଜାଗାରେ ଯୋଉଠି ଆବଶ୍ୟକତା ରହିଛି ବିଭିନ୍ନ ଆଡ଼େ ଲୁ ତିଆରି ହେଉଛି ଏବଂ ପ୍ରୋସେସିଂରେ ଅଛି ମଧ୍ୟ। ଆହୁରି ଯୋଉଠି ଯୋଉଠି ଆବଶ୍ୟକତା ରହିଛି ସେଗୁଡ଼ା ହେଉଛି। ଆଉ
ମ୍ୟାଡାମ, ଆପଣ କହୁଛନ୍ତି କାର୍ଯ୍ୟ ହୋଇଛି, କିନ୍ତୁ ଆମେ ଏବେ ଗଣମାଧ୍ୟମ ହିସାବରେ କିଛି ଅଞ୍ଚଳର ତାଜା ଚିତ୍ର ମଧ୍ୟ ଆମେ ଦେଖାଉଛୁ। ବର୍ତ୍ତମାନର ସ୍ଥିତି ସେ ଜାଗାରେ କେମିତି? ଏନ୍ଏସିର ଯେଉଁ ରହିଛି ହୋର୍ଡିଂ, ତାହା ସେ ବୋର୍ଡ ଲାଗିଛି, କିନ୍ତୁ ସେ ବୋର୍ଡ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି। କେଉଁଠି ବଣ ବୁଦା ହୋଇଗଲାଣି, କେଉଁଠି ଅଳିଆ ଗଦା ହେଉଛି। ୟା ଉପରେ କ'ଣ କହିବେ?
ମୁଁ ତ ଜାଣେନି, ମୁଁ ତ ଦେଖିଲେ ଜାଣିବି କୋଉଠି ମାନେ କୋଉ ବଣ ବୁଦା ଭିତରେ ହୋର୍ଡିଂ ଅଛି। ମୁଁ ତ ମୋ ନଲେଜକୁ ଆସିନାହିଁ, ଆଉ ଆସିଲେ ମୁଁ ଦେଖିବି କ'ଣ ହେଇଛି, ଇନକ୍ୱାରି କରିବା।
ବିଲକୁଲ, ଲୋକମାନଙ୍କର ଅଭିଯୋଗ ଯେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନି ଏବଂ ଆପଣ କହୁଛନ୍ତି ଯେ କାର୍ଯ୍ୟ ହେଉଛି ଏବଂ ଆପଣ ମଧ୍ୟ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହାକୁ ସମ୍ପୂର୍ଣ୍ଣ ରୂପେ କହୁଛନ୍ତି ଯେ କୌଣସି ଅଭିଯୋଗ ହୋଇନି, କିନ୍ତୁ ଗଣମାଧ୍ୟମ ହିସାବରେ ଆମ ପାଖରେ ଲୋକମାନଙ୍କର ଯଦି କହିବା ଅନେକ ଅଭିଯୋଗ ରହୁଛି। ବର୍ତ୍ତମାନ ମଧ୍ୟ କିଛି ଏନ୍ଏସି ବାସିନ୍ଦାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ଅଭିଯୋଗ ରହୁଛି ଯେ ଉନ୍ନୟନମୂଳକ କାର୍ଯ୍ୟ ହେଉନି, କୋଟି କୋଟି ଟଙ୍କା ଆତ୍ମସାତ ହେଉଛି। ଏହା ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ମନୋଜ କୁମାର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଉଦଳା ଏନ୍ଏସି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ବର୍ତ୍ତମାନର ଅଧ୍ୟକ୍ଷା ଯେ ରହିଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ସେ କହୁଛନ୍ତି କୌଣସି ଅଭିଯୋଗ ଆସୁନି, ସମ୍ପୂର୍ଣ୍ଣ ଉନ୍ନୟନମୂଳକ କାର୍ଯ୍ୟ ସଠିକ ଭାବରେ ଚାଲିଛି, କିନ୍ତୁ ଏନ୍ଏସି ବାସିନ୍ଦା କହୁଛନ୍ତି କୌଣସି କାର୍ଯ୍ୟ ହେଉନି। ଆମେ କିଛି ଚିତ୍ର ମଧ୍ୟ ଦେଖାଉଛୁ, କେଉଁଠି ଅଳିଆ ଗଦା ହେଇଛି, କେଉଁଠି ବଣ ବୁଦା ମାଡ଼ିଗଲାଣି, କେଉଁଠି ଏନ୍ଏସିର ଯେଉଁ ବୋର୍ଡ ଲାଗିଛି ସେ ବୋର୍ଡ ଭାଙ୍ଗିଗଲାଣି। ୟା ଉପରେ କ'ଣ କହିବେ ଆପଣ?
ନା, ଆପଣଙ୍କର କାମ ଯୋଉ ଯୋଜନା, ଯୋଉ ଆପଣଙ୍କର ମୁକ୍ତା ଯୋଜନାରେ କାମ ଠିକ ଭାବରେ ହେଉଛି। କେତେ କେତେ ଗୁଡା କ୍ଷେତ୍ରରେ ଟିକେ କାମ ଏକଡ଼ ସେକଡ଼ ହେଇଛି, ସେଟା ମାନେ ସତ କଥା, ବୁଝିଲେ କି? କିନ୍ତୁ କାମ ଆପଣଙ୍କର 90% ଭଲ ହେଇଛି, ଲୋକ ଉପକୃତ ହଉଛନ୍ତି। ଆପଣଙ୍କର ପିଲାମାନେ, ଛୋଟ ଶିଶୁମାନେ, ସେମାନେ ଉପକୃତ ହଉଛନ୍ତି। ଆପଣଙ୍କର ବୟସ୍କ ଲୋକମାନେ ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆମର ଯୋଉ ତିଆରି ହେଇଛି ସେଟା ମଧ୍ୟ ଠିକ ଭାବରେ ଚାଲିଛି। ଯାହା ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହଉଛି। ସେମିତି ଅଳ୍ପ ସ୍ୱଳ୍ପ କେଠି କଣ ଟିକେ ରହିଯାଇଥିବ, ସେଟା ମୁଁ କହିପାରୁନି, କିନ୍ତୁ ଯୋଜନା ଠିକ ଚାଲିଛି, ଲୋକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରୁଛନ୍ତି ଏ ବାବଦରେ।
କିନ୍ତୁ ଲୋକମାନଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲୁ, ସାଧାରଣ ଭାବରେ ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲୁ, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରୁଛନ୍ତି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନି। ଆପଣ କହୁଛନ୍ତି 90% କାମ ହେଉଛି, କିନ୍ତୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ ବୋଧହୁଏ 90% କାମ ସଠିକ ଭାବରେ ହିଁ ହଉନି।
ଶୁଣନ୍ତୁ, ଆମେ ଦେଖୁଛୁ କାମ ହଉଛି, ତାପରେ ତାର କଣ ଏଷ୍ଟିମେଟ, କୋଉ ଭଳି କାମ ହବା କଥା ସେ ବାବଦରେ ତ ଆମେ ଅଜ୍ଞ, ସେ ବାବଦରେ ଆମେ ଜାଣିନୁ, କିନ୍ତୁ ଆମେ ଦେଖୁଛୁ ଆମର ଯେତିକି କାମ ହଉଛି।
କାମକୁ ଶ୍ରୀଯୁକ୍ତ ମହାନ୍ତି, କାମକୁ ଯୋଉ ଆପଣ କହୁଛନ୍ତି ହଉଛି, କିନ୍ତୁ ଯଦି ହଉନଥିବ ତେବେ ଏଇ କାମକୁ ତଦାରଖ କରିବା ଦାୟିତ୍ୱ କାହାର?
ନା, ତଦାରଖ କରିବା ଦାୟିତ୍ୱ ତ ଆପଣଙ୍କର ଏନ୍ଏସି ର ଦାୟିତ୍ୱ, ଏନ୍ଏସି ର ଯୋଉ ତାଙ୍କର ଜେଇ ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ। ଆଉ ଜନସାଧାରଣ ତ ଆଉ ଆପଣଙ୍କର କାମ ତଦାରଖ କରିପାରିବେନି।
ବିଲକୁଲ, ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଅଭିଯୋଗ ଗୋଟିଏ ପଟେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଉତ୍ତର ଗୋଟିଏ ପଟେ ଏବଂ ବିଭିନ୍ନ ପ୍ରକାରର ଏଥିରେ ଆସୁଛି ଦ୍ୱନ୍ଦ୍ୱ ଆସୁଛି, ମନ ଇଚ୍ଛା ବିଲ୍ ଉଠୁଥିବା ଭଳି ଅଭିଯୋଗ ଆସୁଛି। ଏସବୁ କାର୍ଯ୍ୟର, ଏସବୁ ଅଭିଯୋଗର ତଦନ୍ତ କୋଉଠି ନା କୋଉଠି ବାଟମରଣା ହେଉଛି, ତେଣୁ ଏହାର ସଠିକ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ଆମ ରିପୋର୍ଟରଙ୍କ ପାଖକୁ। ତେବେ ଯେଉଁଭଳି ଭାବରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଏବଂ ବର୍ତ୍ତମାନର ଏନ୍ଏସି ଅଧ୍ୟକ୍ଷା କୌଣସି ଅଭିଯୋଗକୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ସମ୍ପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେହେତୁ ମୁକ୍ତା ଯୋଜନା କଥା, ଯେହେତୁ ମୁକ୍ତା ଯୋଜନା ବାସ୍ତବରେ ଆମେ ଚିତ୍ର ବି ଦେଖାଉଛୁ, ଟିଭି ସ୍କ୍ରିନରେ ଦେଖାଉଛୁ ମୁକ୍ତା ଯୋଜନା କିପରି ଅବସ୍ଥାରେ ଅଛି।
ଆପଣଙ୍କ ଅଦ୍ୟାବଧି ଆମେ କହିପାରିବା ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ମିଶନ ଶକ୍ତି ମହିଳା, SSG group କଥା କୁହନ୍ତୁ, ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ, ସେମାନଙ୍କ ପାଖକୁ ଯେଉଁ ସରକାର ମିଶନ ଶକ୍ତି ମହିଳାଙ୍କୁ ମାନେ ସ୍ୱାବଲମ୍ବୀ କରିବା ପାଇଁ ମୁକ୍ତା ଯୋଜନାରେ ସେମାନଙ୍କୁ କିଛି ମାନେ ମୁକ୍ତା ଯୋଜନାରେ କାମ ସେଠି ହେଉଥିଲା ଏବଂ ଯାହା ବାସ୍ତବ ରୂପ ଆମେ ଦେଖୁଛୁ, ସେଠି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସେଠି ବୋର୍ଡ ନାହିଁ ଏବଂ କୌଣସି କିଛି କାମର ଚିହ୍ନବର୍ଣ୍ଣ ନାହିଁ। ଏବଂ ଯାହା ଆପଣଙ୍କର ଲୋକମାନଙ୍କର ପାଇଁ ସୁବିଧା ସୁଯୋଗ ପାଇଁ ହେଇଥିଲା ଯେ ଜଳ କଷ୍ଟ ଦୂର ହେବ, ନିଶ୍ଚିତ ଭାବରେ ତାହା ତ ଅବସ୍ଥା ଦେଖିଲେ ସେଠି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସେ ଚିହ୍ନବର୍ଣ୍ଣ ନାହିଁ। କେମିତି ଲୋକଙ୍କର ଜଳ କଷ୍ଟ ଦୂର ହେବ? ଏବଂ ଆଗକୁ ବି ମଧ୍ୟ ଦେଖାଯାଉଛି, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଲାଣି, ନିଶ୍ଚିତ ଭାବରେ ଜଳ ସଙ୍କଟ ଦେଖାଯିବ। ଆଉ ଗୋଟେ ପ୍ରକାର କହିପାରିବି ପ୍ରିୟଙ୍କା, ଯେହେତୁ ଏଇ ମୁକ୍ତା ଯୋଜନା ମାଧ୍ୟମରେ ବିଭିନ୍ନ SSG group ମାନଙ୍କୁ ୱାଲ୍ ପେଣ୍ଟିଂ ମାନେ କାନ୍ଥରେ ପେଣ୍ଟିଂ ପାଇଁ ସେଠି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ବାସ୍ତବରେ ଚିତ୍ର ବି ଦେଖେଇଛୁ କେତେ ଟଙ୍କା ସେଠି ଲାଗିଛି ଏବଂ କେତୋଟି ପେଣ୍ଟିଂ ରହିଛି, ଆମେ ଚିତ୍ର ମାଧ୍ୟମରେ ସ୍ପଷ୍ଟ ହେଉଛି। ଏବଂ NSC ଅଧ୍ୟକ୍ଷା ଯାହା କହିଲେ ଯେ ଶ୍ମଶାନ ଏବଂ ପାର୍କ ନିଶ୍ଚିତ ଭାବରେ ସେଠି ହେଇଛି, ପାର୍କ ଶ୍ମଶାନ ହେଇଛି, କିନ୍ତୁ ଲୋକଙ୍କର ସମସ୍ୟା ଯାହା ଲୋକଙ୍କର ସମସ୍ୟା ରହିଛି, NSCର ସମସ୍ୟା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଦୂରୀଭୂତ ହୋଇନାହିଁ। ଯାହାକି ଜଳକଷ୍ଟ ଉଦଳା NSCରେ ସେଇ ସ୍ୱାର୍ଥ ସାଧନ ପାଇଁ ଲୋକମାନଙ୍କର କରାହେଇଥିଲା, ସରକାର ଲକ୍ଷ୍ୟ ରଖି କରାଇଥିଲେ ଲୋକମାନଙ୍କ ପାଇଁ, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କିଛି ମାନେ ସମସ୍ୟାର ସମାଧାନ ହେଇପାରିନି ଏବଂ ସେଠି କୋଟି କୋଟି ଟଙ୍କା ସେଠି ପାଣିରେ ପଡୁଛି ପ୍ରିୟଙ୍କା। ଏବଂ ଆଉ ଗୋଟେ ପ୍ରକାର
ଲମ୍ବା ଲମ୍ବା ଅଭିଯୋଗ, କିନ୍ତୁ ସମସ୍ତେ ଅଭିଯୋଗକୁ ଖଣ୍ଡନ କରିବାରେ ବ୍ୟସ୍ତ ଏବଂ କହୁଛନ୍ତି ଯେ ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯିବ, କିନ୍ତୁ ଅଭିଯୋଗ ଶୁଣିବି ସମସ୍ତେ ନୀରବ। ଏହାର ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।